Hi guys, how are you? I think you are doing well. ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ ସାର୍, ସଞ୍ଜୟ ପଣ୍ଡା। ତେବେ ମୁଁ ଏଇ ଭିଡ଼ିଓରେ କିଛି ଆଜି କ୍ଲାସ୍ ନାହିଁ, ପାଠ ପଢ଼ାଇବାର ନାହିଁ। ଏ କ୍ଲାସ୍ ସରିଯାଇଛି, ଆପଣମାନେ ଚାହିଁଲେ ଅପଲୋଡ଼ ହେଇଯାଇଛି, ଦେଖିପାରିବେ। ତ ଆଜି ମୁଁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି ଯେ କିଛି ମୋଟିଭେସନାଲ୍ କଥା କହୁଛି, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି। ମୁଁ କିଛି କିଛି ପିଲାଙ୍କର ମେସେଜ୍ ପାଉଛି, ଯେଉଁମାନେ କି ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ସାର୍, ପୂର୍ବ ବର୍ଷ ବହୁତ ଭଲ ଥିଲା, ଆମର ଗୋଟେ ମାର୍କ ପାଇଁ, 2 ମାର୍କ ପାଇଁ, କାହାର ଅଳ୍ପ ପାଇଁ କଟିଯାଇଛି। କିଏ କିଏ କହୁଛନ୍ତି ଯେ କରପସନ୍ ହେଇଛି ବହୁତ, ସେଥିପାଇଁ ମଧ୍ୟ ଆମେ ସଫର ହେଲୁ। ତ ବିଭିନ୍ନ କଥା ଅଛି। ତେବେ ମୁଁ ମୋର ଆପଣମାନଙ୍କ ପାଇଁ ବା ତୁମମାନଙ୍କ ପାଇଁ, ଯିଏ ବି ମୋ ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ତୁମେ କହିଲେ କିଛି ଅସୁବିଧା ନାହିଁ। ତେବେ ତୁମମାନଙ୍କ ପାଇଁ ସଜେସନ୍ ହେଉଛି ଯେ ଭାଙ୍ଗି ପଡ଼ ନାହିଁ। ଦୁନିଆରେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ବି ଭଲ ଘଟୁଛି, ଖରାପ ଘଟୁଛି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଭଲ ଘଟୁଛି, କିଛି ନା କିଛି ଖରାପ ଘଟୁଛି। ଯେଉଁ ସମୟରେ ତୁମେମାନେ ମୋ ଭିଡ଼ିଓ ଦେଖୁଛ, ସେ ମୋ ଭିଡ଼ିଓରୁ କିଛି ନା କିଛି ତୁମେମାନେ ଶିଖୁଛ। ଖରାପ ହେଉଛି, ସେ ସମୟ ସେ ତୁମେ ଅତିବାହିତ କରୁଛ, ସେଇ ସମୟରେ ଅନ୍ୟ କିଛି ଶିଖିପାରିଥାନ୍ତ। ତେବେ ପ୍ରତ୍ୟେକ ଭଲ ଜିନିଷରେ ବି ଖରାପ ଅଛି, ପ୍ରତ୍ୟେକ ଖରାପ ଜିନିଷରେ ବି ଭଲ ଅଛି। ତେଣୁ ମୋର ଉଦ୍ଦେଶ୍ୟ, ମୁଁ ସବୁବେଳେ ଚେଷ୍ଟା କରେ, ଚାହେଁ ଆଉ ଅନ୍ୟମାନଙ୍କୁ କହେ ମଧ୍ୟ ଯେ ଖରାପକୁ ଆମେ ବାଦ ଦେଇଦେବା, ଆମେ ଭଲଟିକୁ ଧରିବା। ଯଦି 100% ପୋଷ୍ଟରୁ 10% କିମ୍ବା 20%, 30% କରପସନ୍ ହେଇକି ଚାଲିଯାଉଛି ସିଟ୍, ତ ଠିକ୍ ଅଛି। ଏହା ଏଇଠି କେବଳ ନୁହଁ, ମୁଁ କହି ରଖେ, ବହୁତ ବଡ଼ ବଡ଼ ପୋଷ୍ଟରେ ମଧ୍ୟ ହେଉଛି। ହୁଏତ ବହୁତ ଲୋକ ଜାଣିନଥିବେ ବା ଅଧିକ ଜାଣିଥିବେ, କିନ୍ତୁ ମୁଁ କହିବାକୁ ଚାହେଁ ଯେ ବହୁତ ବଡ଼ ବଡ଼ ପୋଷ୍ଟରେ ମଧ୍ୟ 2% ହଉ ବରଂ କେଉଁଠି ନା କେଉଁଠି ଟିକେ କରପସନ୍ ହେଉଛି। ତେବେ ତାକୁ ଆମେ ଧରିବାନି, ତାକୁ ଆମେ ଆଖି ଆଗରେ ରଖିଲେ ଆମେ ଚାଲିପାରିବାନି। ଆପଣଙ୍କ ପାଖରେ କରପସନ୍ କରିବା ପାଇଁ ସେତିକି ସମ୍ବଳ ନାହିଁ ବୋଲି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି, ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ କହିବି, ଯେଉଁମାନେ ମୋ କ୍ଲାସ୍ରେ ପଢ଼ୁଛନ୍ତି କି ମୋ ପାଖରୁ ପଢ଼ୁଛନ୍ତି, ତ ସେମାନେ କରପସନ୍ କରିବାର ଇଚ୍ଛା ନଥିବ, କାରଣ ସେମାନେ ପଢ଼ୁଛନ୍ତି ମାନେ ପାଠ ପଢ଼ିକି ସେମାନେ ଦେବା ପାଇଁ ଚାହାନ୍ତି। ତେବେ ମୁଁ ତ ସେଇମାନଙ୍କୁ ହିଁ କହିବି ନା। ସେମାନଙ୍କୁ କହିଲେ ମୁଁ ଏହା ହିଁ କହିବି, ଯଦି ତୁମେମାନେ ପଢ଼ୁଛ, ତୁମେମାନେ କରପସନ୍ କରିପାରିବନି, ତାହେଲେ ତୁମେ ପାଠ ହିଁ ପଢ଼ ଆଉ ବେଷ୍ଟ କରିକି ଦେଖାଅ। ଦେଖ, ଯିଏ କଟିଯାଆନ୍ତି ସେଇମାନେ ଯେଉଁମାନେ କି ଗୋଟେ ଲେୟରରେ ରହନ୍ତି, ବର୍ଡ଼ରରେ ରୁହନ୍ତି, ବୁଝିହେଉଛି କି ନାହିଁ? ଯେଉଁମାନେ ସିଲେକ୍ସନ୍ ହେବାର ବର୍ଡ଼ରରେ ରୁହନ୍ତି, ହୁଏତ ସେମାନଙ୍କୁ କାଟି ଦେଇପାରନ୍ତି। ଧରାଯାଉ ତୁମର କଟଅଫ୍, ସପୋଜ୍ କଟଅଫ୍ ଯାଉଛି 100ରୁ 75 ଗଲା, ତ ପିଲାମାନଙ୍କ ପାଇଁ ବିପଦ କେଉଁ ପିଲାମାନଙ୍କ ପାଇଁ? 75ରୁ 80 ଭିତରେ ଥିବା ପିଲାମାନଙ୍କ ପାଇଁ। ଯଦି କରପସନ୍ ହୁଏ, କିଛି ଅଧିକ ପିଲାଙ୍କୁ ପୁରେଇ ଦିଆଯାଏ, ତାହେଲେ 75ରୁ 80% ପିଲା କଟିଯିବେ। କିନ୍ତୁ 80%ର ଏବଭ୍ ରଖିଥିବା ପିଲା, 90% ଏବଭ୍ ରଖିଥିବା ପିଲାଙ୍କୁ କାଟି ପାରିବାର କାହାର ସାହସ ନାହିଁ। ତ ମୋର କହିବା କଥା, ଆମେ ଭୁଲ ତ ଅଛି, ମୁଁ ବାରମ୍ବାର କହିବି, ଭୁଲକୁ ଆମେ ଧରିବାନି, କ'ଣ ହେଉଛି ଆମେ ତାକୁ ଧରିବାନି। ଆମେ ଚାହିଁବା ଆମର ବେଷ୍ଟ ଦେବା। ଆମେ ଆମର ବେଷ୍ଟ ଦେଲେ ହିଁ ଆମକୁ କାଟିବାର କାହାର ସାମର୍ଥ୍ୟ ନାହିଁ। ଇତିହାସ ସାକ୍ଷୀ ଅଛି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପ୍ରକୃତରେ ପାଠ ପଢ଼ିଛନ୍ତି, ସେମାନେ ଇତିହାସ ରଚିଛନ୍ତି। ଆମେ କେବଳ ସମୟ ଅତିବାହିତ କରିବାନି। ଏ କଥାକୁ ଛାଡ଼ିକି ମୁଁ ଏବେ କହିବି, ସଜେସନ୍ ଏଇଆ ରହିବ, ଆମେ ସମୟକୁ ଅତିବାହିତ କରିବାନି ବେକାର ବିନା କାରଣରେ। କିଛି ସମୟ, ଯେତିକି ସମୟ ଆମ ହାତରେ ଅଛି, ଆଉ ଅଳ୍ପ ଦିନ ପାଇଁ ପଢ଼ାପଢ଼ି କର, ଜୋରଦାର ପଢ଼ାପଢ଼ି କର, ସବୁ ଚ୍ୟାନେଲ୍ ଭିଡ଼ିଓ ଦେଖ। ହଁ, ଆଉ ଗୋଟେ କଥା ମୁଁ କହିବି, ମନ ଇଚ୍ଛା ରାଣ୍ଡମଲି ଚ୍ୟାନେଲ୍ରେ ଭିଡ଼ିଓ ଦେଖ ନାହିଁ। ଦେଖିଦିଅ କେଉଁ ପାଠଟି କେଉଁ ଜଣେ ଚ୍ୟାନେଲ୍ରେ ୟୁଟ୍ୟୁବର ଭଲ ପଢ଼ାଉଛନ୍ତି। ମୁଁ କହିବିନି ଯେ ମୁଁ ଏକା ଭଲ ପଢ଼ାଉଛି, କେହି ଭଲ ପଢ଼ାଉନି, ସେମିତି କେବେ ମୁଁ କୁହେ ନାହିଁ। ଅନେକ ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଅଛି, ତୁମେ ଦେଖିବ ସେ ଚ୍ୟାନେଲ୍ କେତେ ତୁମକୁ ଶିଖିବାକୁ ମିଳୁଛି। ତେଣୁ ସେ ଚ୍ୟାନେଲକୁ ଫଲୋ କରିବ ଆଉ ସେ ଚ୍ୟାନେଲରେ ଭିଡ଼ିଓ ଦେଖିବ, ଆଉ ଯେତେ ସମ୍ଭବ ଅଳ୍ପରେ ସାରିକି ଅନ୍ୟ ଭିଡ଼ିଓକୁ ସ୍କିପ୍ କରିବ। ଭିଡ଼ିଓ ଦେଖିଲା ବେଳେ ନୋଟ୍ ମଧ୍ୟ କରିନେବ, ଯେହେତୁ ବାରମ୍ବାର ତୁମକୁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆଉ ବେଳେବେଳେ କିଛି କ'ଣ ହୁଏ ନା, ଘଣ୍ଟାଏ, 2 ଘଣ୍ଟା ଏବଂ 3 ଘଣ୍ଟା ପାଖାପାଖି ଗୋଟେ ଗୋଟେ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ ନେଇଯାଆନ୍ତି, କିନ୍ତୁ ତା ଭିତରେ ତୁମେ ଶେଷ କଲାବେଳକୁ କିଛି ନଥାଏ, ଜାଣିବାର କଥା କିଛି ନଥାଏ, ନୂଆ କଥା କିଛି ନଥାଏ, କୌଣସି ବହିର କଥା ଦେଇଥାଏ। ତ ମୋର କହିବା କଥା, ତା ଅପେକ୍ଷା ତୁମେ ବହି ପଢ଼ିପାରିବ। ଯେଉଁଠି ବହିରୁ ମିଳିପାରୁଛି MCQ, ସେଠି MCQର ତୁମେ କ'ଣ MCQ ପାଇବନି? ବେସିକ୍ ଜାଣିବାର ଅଛି, ମୂଳ ଫଣ୍ଡାମେଣ୍ଟାଲ ଜାଣିବାର ଅଛି। ଯେମିତିକି ଫଣ୍ଡାମେଣ୍ଟାଲ ଯଦି ତୁମେ ଥରେ ଜାଣିଯାଉଛ, କ୍ଲିୟର ହେଇଯାଉଛ, ତାକୁ ତୁମ ମାଇଣ୍ଡରୁ କେହି ବି ହଟେଇ ପାରିବେନି। MCQ କରିବା ଘୋଷା ପାଠ ଶୁଆ ଭଳିଆ, ଶୁଆ ଭଳି ରଟିବା ଭଳି ହେଉଛି। ତ ତା ବି କେତେକାଂଶରେ ଠିକ୍ ଅଛି, କିନ୍ତୁ ସବୁ କ୍ଷେତ୍ରରେ ଠିକ୍ ନୁହଁ। ତୁମେ ଯଦି ପୁରା ସମୟଟାକୁ ସେଇ ରଟିବାରେ ବା ଘୋଷିବାରେ ସମୟ ଅତିବାହିତ କରିଦେଉଛ, ତାହେଲେ ମନେ ରଖିପାରିବନି, ଭୁଲିଯିବ। ତେବେ ବେସିକ୍ ଜାଣ, ମୂଳ କଥା ଜାଣ, କିଛି କିଛି ଚ୍ୟାନେଲ୍ ଦେଖ, ଯେଉଁମାନେ ଭଲ ପଢ଼ାଉଛନ୍ତି ସେମାନଙ୍କୁ ଫଲୋ କର। MCQ ବି ଦେଖ, କିନ୍ତୁ ବେଶୀ ସମୟ ସେଥିରେ ଦିଅ ନାହିଁ। ସବୁ ପରେ ନିଜକୁ ଭଲ ଲାଗୁଛି ଯେଉଁଠି ଦେଖ, ସେମିତି କିଛି ଅସୁବିଧା ନାହିଁ। ମୁଁ କେବଳ ମୋର କଥା କହିଲି, ମୁଁ ଷ୍ଟ୍ରାଟେଜି କହିଲି ଯେ ଯେଉଁ ସମୟଟାକୁ ଉପଯୋଗ କର, ପାଠ ପଢ଼, କିଛି ମୂଲ୍ୟବାନ ଖାଅ। ଯେମିତିକି ଖାଇବା କଥା ଉଠିଲା ମାନେ ଆମେ ଯଦି ଖାଇବା ପାଇଁ ଆମ ପାଇଁ ଭାତ ବି ଅଛି, ଆମ ପାଇଁ ଅଛି ମୁଢ଼ି ଅଛି, ଆମ ପାଇଁ ଚୁଡ଼ା ଅଛି, ଆମ ପାଇଁ ଚିକେନ୍ ଅଛି, ଆମ ପାଇଁ ଫଳମୂଳ ଅଛି, ତ ତା ଭିତରୁ ଆମକୁ ବାଛିବାକୁ ପଡ଼ିବ କେଉଁଟା ଭଲ ଆମେ ଖାଇବା। ସବୁ ଖାଦ୍ୟ ସବୁ ପେଟ ପୁରିବ, କିନ୍ତୁ କେଉଁ ଜିନିଷ ପାଖରୁ ଆମେ ଅଧିକ ଭିଟାମିନ୍ ମିନେରାଲ୍ସ ଆମେ ପାଉଛନ୍ତି, ସେଇ ଖାଦ୍ୟକୁ ଆମେ ଖାଇଲେ, ଆମର ପୁଷ୍ଟିକର ଖାଦ୍ୟ ଆମେ ଖାଇଲେ ଆମ ଭିତରେ ସେତିକି ସେଇ ସବୁ ଅଭାବ ପୂରଣ ହେବ ଏବଂ ଆମେ ଭୋକିଲା ବି ମଧ୍ୟ ରହିବା ନାହିଁ। କିନ୍ତୁ ଆମେ କେବଳ ଭୋକିଲା ରହିବା ନାହିଁ ବୋଲି ଯାହା ତା ଖାଇଲେ ଆମ ସମୟ ତ ବର୍ବାଦ ହେବ, ତେଣୁ ତା ଦ୍ୱାରା କିଛି ଆମେ ପାଇବା ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ଏଇ କିଛି ଦିନ ଧ୍ୟାନ ଦିଅ, ଭଲ ଭାବରେ ପଢ଼, ହେବ। ମୋର ସଦିଚ୍ଛା ଅଛି, ମୁଁ କେତେବେଳେ ନିରାଶ ହୁଏ ନାହିଁ କିମ୍ବା ନିରାଶ କାହାକୁ କରାଏ ନାହିଁ। ତ ମୁଁ କେତେବେଳେ ବି କୌଣସି ଜିନିଷ, ବଡ଼ ବଡ଼ ବିପଦ ଆସିଛି ମୋ ଉପରେ ମଧ୍ୟ, ମୁଁ କେତେବେଳେ ନିରାଶ ହେଇନି। ମୁଁ ଚେଷ୍ଟା କରିଛି, ଆସିଛି ଚାଲିଯିବ, ମୋତେ ହିଁ କିଛି ବେଷ୍ଟ କରିବାକୁ ପଡ଼ିବ। ତା ସହିତ ମୁଁ ଯାହାକୁ କହେ କି ବୁଝାଏ, ତାଙ୍କୁ ମଧ୍ୟ କେବେ ବି ନିରାଶ କରାଏ ନାହିଁ, ତୁମ ଦ୍ୱାରା ହେବନି, ଏ ବହୁତ କଷ୍ଟ, ଏ ଭୁଲ, କିଛି କରାଏ ନାହିଁ। ମୁଁ ଏବେ ବି କହୁଛି, ବହୁତ ଇଜି, ପାଠ ପଢ଼, ବଢ଼ିଆ ଭାବରେ ହେବ, ଭଲ ଭାବରେ ହେବ। ପ୍ରିଲିମ୍ ଅଛି, ମେନ୍ ଅଛି। ପ୍ରିଲିମ୍ରେ ବହୁତ ବଢ଼ିଆ କର ଏବଂ ମେନ୍କୁ ଯାଅ। ମେନ୍ରେ ମଧ୍ୟ ସେମ୍ ସିଲାବସ୍ ରହିଛି, ଟିକେ ଭଲସେ ଦେଖିଦେଲେ ନିଜ ସବଜେକ୍ଟ ଉପରେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନେ କେବଳ ପାଠ ପଢ଼, ମୁଁ ଏତିକି କହିବି, କେବଳ ପାଠ ପଢ଼, ପାଠର ରୁଟ୍ଟାକୁ ଜାଣ, ଡେପ୍ଥକୁ ଯାଅ। ଖାଲି ଉପରେ ଉପରେ ଆମେ ଭାସିଗଲେ ଅନେକ ସମୟରେ ଅନ୍ୟ କାମ କରୁଥିବା, କେବଳ ପରୀକ୍ଷା ଆସିଲା ଗୋଟେ ଦୁଇ ଦିନ ଦେଖିଦେବା। ତଥାପି ଚେଷ୍ଟା କର ସବୁବେଳେ ଭଲ ସମୟଟାକୁ ଉପଯୋଗ କରିବା ପାଇଁ ଏହି ସମୟରେ ହେଲା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଭିଡ଼ିଓ ଖାଲି ଏତିକି ପାଇଁ। ମୁଁ ଆପଣମାନଙ୍କୁ କେବଳ ଯଦି ଟିକିଏ ତୁମମାନେ ଯଦି ଡାଇଭର୍ଟ ହେଇଯାଇଥିବ ମାଇଣ୍ଡଟା, ବୁଷ୍ଟଅପ୍ ମିଳିଯାଏ, ତାହେଲେ ମୁଁ ତ ଖୁସି ହେବି। ମୋର ଉଦ୍ଦେଶ୍ୟ ସେତିକି ଯେ ତୁମମାନେ ଯଦି କିଛି ବାଟ ହୁଡ଼ି ଯାଇଥାଏ, ଡାଇଭର୍ଟ ହେଇଯାଇଥାଅ, ବିଭିନ୍ନ କାରଣରୁ ମନ ଭାଙ୍ଗି ଯାଇଥାଏ, ନିରାଶ ହେଇଯାଇଥାଅ, ତାହେଲେ ତୁମକୁ ଟିକିଏ ବୁଷ୍ଟଅପ୍ କରିଦେଲେ ଯେ ହେବ, ସମସ୍ତଙ୍କ ଦ୍ୱାରା ହେବ, କିଛି ବି ହେଇପାରେ। ଚେଷ୍ଟା କର ସତରେ ପିଲାମାନେ, ଦୁନିଆରେ କିଛି ବି ହେଇପାରେ। ଧନ୍ୟବାଦ।